ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିଲାଙ୍ଗ ଥାନା ଅଧୀନ ଜାମଶୁଳି ଗ୍ରାମରେ। ସୂଚନା ଅନୁସାରେ ଜାମଶୁଳି ଗ୍ରାମର ନବୀନ ଦାସ ନିଜ ଚାଷ ଜମିକୁ ଆଜି ଭୋର ଯାଇଥିବା ବେଳେ ସେଠାରେ ତାଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ ପାଖାପାଖି 50 ହେବ। ତେବେ ବିଲରୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବିଲରୁ ତାଙ୍କ ମୃତଦେହକୁ ଉଦ୍ଧାର କରି ଘରକୁ ଆଣିଥିଲେ। ତେବେ ନବୀନଙ୍କ ମୃତ୍ୟୁରେ ସିଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସିଲାଙ୍ଗ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ପରିଚୟ ଦେଲେ।
ଭଜହରି ପରିଡ଼ା, ପୂର୍ବତନ ସରପଞ୍ଚ।
ଘଟଣା କ'ଣ ଘଟିଛି କହିଲେ ଟିକେ?
ନାଇଁ, ସକାଳ ସିଏ ତ ଯାହା ଜାଣିବା କଥା, ସକାଳ ଆସିଥିଲା ବିଲକୁ କାମ କରିବା ପାଇଁ। କିନ୍ତୁ ସେ ଲାଇଟିଂରେ ବର୍ଷା ହେଉଥିଲା, ବର୍ଷା ସମୟରେ ଲାଇଟିଂରେ ସେ ବିଲରେ ହାବୁଡ଼ି ପଡ଼ିଛି। ଖୋଜାଖୋଜି କରିକି ଲୋକ ପାଇଲେ ଯେ ବିଲ ହାବୁଡ଼ି ପଡ଼ିଛି ଆଉ ଗୋଟା ପୋଡ଼ି ଯାଇଛି, ମଥାରେ ପୋଡ଼ିଛି, ଏଇସବୁ ହେଇଛି ଆଜ୍ଞା।
କ'ଣ ନାଁ ତାଙ୍କର ଟିକେ ପରିଚୟ ଦେଲେ।
ନବୀନ ଦାସ। ତାଙ୍କର 48 ବର୍ଷ ପାଖାପାଖି, 45 48 ବର୍ଷ ଭିତରେ ହେବ।
ଘର?
ଜାମଶୁଳି ଘର। ଆଉ ତାଙ୍କର ଗୋଟେ ଝିଅ, ଗୋଟେ ପୁଅ ଏବଂ ତାଙ୍କ ପରିବାରଟା ଉଜୁଡ଼ିଗଲା ଆଜ୍ଞା।
କ'ଣ କହିବେ ସରକାରଙ୍କୁ, କ'ଣ ଦାବି?
ନାଇଁ, ସରକାରଙ୍କ ଦାବି କରୁଛି ତାକୁ ଯେତିକ ଯାହା ସରକାରଙ୍କ ଲାକୁନାରେ ଯେତିକି କ୍ଷତିପୂରଣ ଅଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ।
ବାଲିଆପାଲୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।